ନଦୀ ପାଖରେ ମା ଚଢ଼େଇଟି ଛୋଟ ଘର କରି ତା ଛୁଆ ସହ ରହୁଥିଲା। ମା ଚଢ଼େଇଟି ଦିନ ମଜୁରିଆର କାମ କରି ବହୁତ କଷ୍ଟରେ ନିଜ ଘର ଚଳାଉଥିଲା। ଗୋଟେ ଦିନ ସେ କାମକୁ ଯିବା ସମୟରେ ରାସ୍ତାରେ ଏକ କଦଳୀ ଗଛ ଦେଖିଲା। ସେ ଗଛର ଚାରିପାଖ ବହୁତ ଅପରିଷ୍କାର ଥିଲା। ଆରେ ରେ, ଏଇ କଦଳୀ ଗଛର ଚାରିପାଖ କେତେ ଅପରିଷ୍କାର ହେଇଛି! କଦଳୀ ଗଛଟାକୁ କେତେ କଷ୍ଟ ହେଉଥିବ। ମୁଁ ଯାଏ, ତା ଚାରିପାଖର ଘାସଲତାକୁ ଭଲ ଭାବରେ ସଫା କରିଦିଏ। ଏମିତି କହି ମା ଚଢ଼େଇଟି କଦଳୀ ଗଛର ଚାରିପାଖକୁ ଭଲ ଭାବରେ ପରିଷ୍କାର କରିଦେଲା। ଏସବୁ କଦଳୀ ଗଛକୁ ବହୁତ ଭଲ ଲାଗିଲା। କିଏ ତୁ ଚଢ଼େଇ, ମୋ ଚାରିପାଖକୁ ଏତେ ଭଲ ଭାବରେ ପରିଷ୍କାର କରିଦେଲୁ? ମୋ ନାଁ ରିନୁ। ସେଇ ନଦୀ ପାଖରେ ଏକ ଛୋଟ ଭଙ୍ଗା ଘର ଅଛି। ମୁଁ ସେଠି ମୋ ଛୁଆକୁ ନେଇ ରୁହେ। ଚଢ଼େଇ, ତୁ ଆଜି ମୋର ବହୁତ ବଡ଼ ଉପକାର କଲୁ। ଯଦି କେବେ ତୁ କିଛି ସମସ୍ୟାରେ ପଡ଼ିବୁ, ମୋ ପାଖକୁ ଆସିବୁ। ମୁଁ ନିଶ୍ଚୟ ତୋତେ ସାହାଯ୍ୟ କରିବି। ତାପରେ ମା ଚଢ଼େଇଟି ନିଜ ଘରକୁ ଚାଲିଗଲା ଆଉ ନିଜ କାମରେ ବ୍ୟସ୍ତ ହୋଇପଡ଼ିଲା। ଗୋଟେ ଦିନ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ଛୋଟ ଛୁଆଟି ଏକା ଘରେ ଥିଲା। ସେତେବେଳେ ମା ଚଢ଼େଇଟି ଭିଜି ଭିଜି ଘରକୁ ଆସିଲା। ଓହ, ଏତେ ବର୍ଷା କୋଉଠି ଥିଲା କେଜାଣି, ହଠାତ୍ ମାଡ଼ି ଆସିଲା। ମା, ଦେଖ ନା, ଘର ଭିତରେ କେତେ ପାଣି ପଡୁଛି। ଆରେ ମା, ଆମ ଘର ତ ଭଙ୍ଗା। ଭାବିଥିଲି ବର୍ଷା ଦିନ ହେବା ଆଗରୁ ଆମ ଘର ମରାମତି କରିନେବି, ହେଲେ ତା ଆଗରୁ ହିଁ ଏମିତି ବର୍ଷା ହେବାର ଥିଲା। ଘରର ଗୋଟେ ପାଖରେ ପାଣି ପଡୁଛି, ଆର ପାଖଟି ଶୁଖିଲା ଅଛି। ମାରେ, ତୁ ସେ ଶୁଖିଲା ଜାଗାକୁ ଯା, ମୁଁ ଘରର ସବୁ ପାଣି ପରିଷ୍କାର କରୁଛି। ଛୋଟ ଛୁଆଟି ସେ ଶୁଖିଲା ଜାଗାରେ ଯାଇ ବସି ପଡ଼ିଲା। ମା ଚଢ଼େଇଟି ଘରର ପାଣି ପରିଷ୍କାର କରିବା ପାଇଁ ବ୍ୟବସ୍ଥା କଲା, ହେଲେ କିଛି ଲାଭ ହେଲା ନାହିଁ। ଜୋରେ ପବନ ବହିବା ଯୋଗୁଁ ତାଙ୍କ ଘର ଭାଙ୍ଗି ନଦୀରେ ଭାସିଗଲା। ମା ଚଢ଼େଇଟି ତା ଛୁଆ ସହ ବର୍ଷାରେ ଭିଜିଲା। ହେ ଭଗବାନ, ଏ କ'ଣ ହେଇଗଲା? ମୋ ଶେଷ ସମ୍ବଳ ଘର ହିଁ ଥିଲା। ଏବେ ମୁଁ ମୋ ଛୁଆକୁ ନେଇ ବର୍ଷାରେ କୁଆଡ଼େ ଯିବି? ମା, ଆଉ କାନ୍ଦନି। ଚାଲ ମା, ଆଜି ରାତି ରହିବା ପାଇଁ ଆମେ ଜଣଙ୍କୁ ସାହାଯ୍ୟ ମାଗିବା। ତାପରେ ମା ଛୁଆ ତାଙ୍କ ପାଖ ପଡ଼ୋଶୀର ଘରକୁ ଗଲେ। ଭଉଣୀ, ବର୍ଷା ପାଇଁ ଆମ ଘର ଭାଙ୍ଗି ନଦୀରେ ଭାସିଗଲା। ରହିବା ପାଇଁ ଆମ ପାଖରେ ଜାଗା ନାହିଁ। ବର୍ଷା ଛାଡ଼ିବା ଯାଏଁ ତୁମ ଘରେ ଆମକୁ ଟିକେ ଆଶ୍ରୟ ଦେଲେ ଆମର ବଡ଼ ଉପକାର ହୁଅନ୍ତା। ମୋ ଘରେ ବି ଏତେ ମଜବୁତ ନୁହଁ। ମୁଁ ଯଦି ତମ ଦୁଇ ଜଣଙ୍କୁ ମୋ ଘରେ ରଖିବି, ମୋ ଘର ଭାଙ୍ଗି ଯାଇପାରେ। ଯାଅ ଯାଅ, ଆଉ କୋଉଠି ରହିବ ଯାଅ। ମୁଁ ତମମାନଙ୍କୁ ମୋ ଘରେ ରଖିପାରିବିନି। ଏମିତି କହି ସେ ଚଢ଼େଇ ଘର ଭିତରକୁ ଯାଇ କବାଟ ବନ୍ଦ କରିଦେଲା। ମା ଚଢ଼େଇ ଆଉ ତାର ଛୁଆ ସମସ୍ତଙ୍କ ଘରକୁ ଯାଇ ସାହାଯ୍ୟ ମାଗିଲେ, ହେଲେ କେହି ବି ତାଙ୍କୁ ସାହାଯ୍ୟ କଲେ ନାହିଁ। ସେମାନେ ଭିଜି ଭିଜି ଏକ ଗଛ ଡାଳରେ ବସିଥିଲେ। ମା, ଭାରି ଥଣ୍ଡା ଲାଗୁଛି। ଆମେ କ'ଣ କୋଉଠି ବି ରହିବା ପାଇଁ ଜାଗା ପାଇବାନି? ମତେ ଭାରି ଦୁର୍ବଳ ଲାଗୁଛି ମା, ମୁଁ ଆଉ ଉଡ଼ି ପାରିବିନି। ମାରି, ତୁ ମୋ ପାଖକୁ ଆ, ମୋ ପିଠିରେ ବସ। ଏଠି ରହିଲେ କିଛି ଲାଭ ନାହିଁ। ଚାଲ, ଆଗକୁ ଯାଇ ସୁରକ୍ଷିତ ଜାଗା ଖୋଜିବା। ତାପରେ ମା ଚଢ଼େଇଟି ତା ଛୁଆକୁ ପିଠିରେ ବସେଇ ଆଗକୁ ଗଲା। କିଛି ଦୂର ଗଲା ପରେ ମା ଚଢ଼େଇର ସେଇ କଦଳୀ ଗଛ ସହ ଦେଖା ହେଲା। ଏ କ'ଣ ଚଢ଼େଇ, ନିଜ ଘର ଛାଡ଼ି ତୁ ଏତେ ବର୍ଷାରେ ଭିଜୁଛୁ କ'ଣ ପାଇଁ? ମୋର ଆଉ ଘର ନାହିଁ କଦଳୀ ଗଛ। ଏ ବର୍ଷା ପବନରେ ମୋ ଘର ଭାଙ୍ଗିଗଲା। କାହା ପାଖରୁ ବି ମୁଁ ସାହାଯ୍ୟ ନ ପାଇ ମୋ ଛୁଆ ସହ ଏ ବର୍ଷାରେ ଭିଜୁଛି। ଶୁଖିଲା ଜାଗା ଖୋଜିବା ପାଇଁ ମୁଁ ଆଗକୁ ଯାଉଥିଲି। ଚଢ଼େଇ, ମୁଁ ତତେ କହିଥିଲି ନା, ତ ବିପଦ ସମୟରେ ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ମୋର ସବୁ କଦଳୀ ପତ୍ର ଯାଦୁର କଦଳୀ ପତ୍ର। ତୁ ମୋଠୁ ଗୋଟେ କଦଳୀ ପତ୍ର ଛିଡ଼େଇ ପାଣି ଉପରେ ପକେଇଦେ। ସଙ୍ଗେ ସଙ୍ଗେ ହିଁ ତୁ ଏକ କଦଳୀ ପତ୍ରର ଘର ପାଇଯିବୁ। ବର୍ଷା ଛାଡ଼ିବା ଯାଏଁ ତୋ ଛୁଆ ସହ ତୁ ସେ ଘରେ ରହିପାରିବୁ। ପାଣି କମିଯିବା ପରେ ତୁ ଜଙ୍ଗଲର ଗଛ ଉପରେ ନିଜ ପାଇଁ ଘର ତିଆରି କରିନେବୁ। କଦଳୀ ଗଛର କହିବା ଅନୁସାରେ ମା ଚଢ଼େଇଟି ଏକ କଦଳୀ ପତ୍ର ଛିଡ଼େଇ ପାଣି ଉପରେ ପକେଇଦେଲା। ସଙ୍ଗେ ସଙ୍ଗେ ହିଁ ସେଠି ଗୋଟେ ବଡ଼ କଦଳୀ ପତ୍ରର ଘର ବାହାରିଲା। ଚଢ଼େଇ ତା ଛୁଆ ସହ ସେ ଘରେ ରହିଲା। ସେପଟେ 3ରୁ 4 ଦିନ ହେଇଗଲା, ତଥାପି ବର୍ଷା ଛାଡ଼ିଲାନି। ନଦୀର ବନ୍ଧ ଭାଙ୍ଗି ଜଙ୍ଗଲ ଭିତରେ ପାଣି ପଶିଗଲା। ଅନେକ ଚଢ଼େଇଙ୍କ ଘର ଭାଙ୍ଗିଗଲା। ସମସ୍ତେ ବର୍ଷା ପାଣିରେ ଭାସୁଥିଲେ ଆଉ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ। କିଛି ଚଢ଼େଇ ଭାସି ଭାସି ମା ଚଢ଼େଇର କଦଳୀପତ୍ର ଘର ପାଖରେ ପହଞ୍ଚିଲେ। ଚଢ଼େଇ, ଆମକୁ ବଞ୍ଚା। ଅନେକ ସମୟରୁ ଆମେ ଏ ପାଣିରେ ଭାସୁଛୁ।
ଆମକୁ ରକ୍ଷା କର, ନହେଲେ ଆମେ ମରିଯିବୁ। ଦିନେ ଚଢ଼େଇ ତମମାନଙ୍କୁ ସାହାଯ୍ୟ ମାଗିଥିଲା, ତମେମାନେ ତାକୁ ସାହାଯ୍ୟ କରିନଥିଲ। ଆଜି କେମିତି ତାକୁ ସାହାଯ୍ୟ ମାଗୁଛ? ଲାଜ ଲାଗୁନି ତମମାନଙ୍କୁ? କଦଳୀ ଗଛ, ଏମାନେ ତାଙ୍କ ଭୁଲର ଶାସ୍ତି ପାଇଗଲେଣି। ମୁଁ ତାଙ୍କୁ କ୍ଷମା କରିଦେଇଛି, ତୁମେ ବି ଏମାନଙ୍କୁ କ୍ଷମା କରିଦିଅ। ମୁଁ ସମସ୍ତଙ୍କୁ ମୋ କଦଳୀପତ୍ର ଘରେ ଆଶ୍ରୟ ଦେବାକୁ ଚାହୁଁଛି, ତୁମେ ମନା କରନି। ଠିକ୍ ଅଛି ଚଢ଼େଇ, ତୁ ଯଦି ଏମାନଙ୍କୁ କ୍ଷମା କରିଦେଲୁ, ମୁଁ କାହିଁକି ଏମାନଙ୍କୁ ଆଉ ରାଗିବି? ଗୋଟେ କଦଳୀପତ୍ର ଘରେ ରହିଲେ ସେ ଘର ତମ ସମସ୍ତଙ୍କ ଓଜନ ସହି ନପାରି ଭାଙ୍ଗିଯିବ। ତମେ ସମସ୍ତେ ମୋ ପାଖରୁ କଦଳୀପତ୍ର ନେଇ ନିଜ ପାଇଁ ଘର ତିଆରି କରି ରୁହ। ତାପରେ ସବୁ ଚଢ଼େଇ କଦଳୀ ଗଛ ପାଖରୁ ଗୋଟେ ଗୋଟେ ପତ୍ର ନେଇ ପାଣି ଉପରେ ନିଜ ପାଇଁ ଘର ତିଆରି କଲେ। ବର୍ଷା ଛାଡ଼ିବା ଯାଏଁ ସମସ୍ତେ ସେଇ କଦଳୀପତ୍ରର ଘରେ ରହିଲେ। ଥରେ ଏକ ଜଙ୍ଗଲରେ ଗୋଟେ ମା ଚଢ଼େଇ ତାର ଏକ ଛୁଆ ସାଙ୍ଗରେ ରହୁଥିଲା। ମା ଚଢ଼େଇଟି ଏକ ଚାଉଳ ଫ୍ୟାକ୍ଟ୍ରିରେ କାମ କରୁଥିଲା। ସେ ବହୁତ ମନ ଦେଇ ତା କାମ କରୁଥିଲା। ତା ଭଲ କାମ ପାଇଁ ଗୋଟେ ମାସ ତାକୁ ବୋନସ୍ ମିଳିଲା। ମା ଚଢ଼େଇଟି ଖୁସି ହେଇ ନିଜ ପୁଅ ପାଇଁ କିଛି ଖେଳନା କିଣି ଘରକୁ ଗଲା। ମା, ମା, ଆଜି ମୋ ପାଇଁ ଏତେ ଖେଳନା ଆଣିଛ? ଆଜି ଅଫିସରେ ମୋତେ ବୋନସ୍ ମିଳିଛି, ସେଇ ଖୁସିରେ ମୁଁ ତୋ ପାଇଁ ଖେଳନା ଆଣିଦେଇଛି। ଚଢ଼େଇର ଘର ପାଖରେ ଏକ କାଉ ଆଉ ତାର ସ୍ତ୍ରୀ ରହୁଥିଲେ। ସେ ଦୁଇ କାଉ ବହୁତ ଅଳସୁଆ ଆଉ ଲୋଭୀ ଥିଲେ। ଆରେ ତମେ ଜାଣିଛ, ମୁଁ ଆଜି ଶୁଣିଲି ଚଢ଼େଇ କୁଆଡ଼େ ତା ଅଫିସରେ ବୋନସ୍ ପାଇଛି। ଚାଲ ଚାଲ, ତାକୁ କିଛି ଟଙ୍କା ଧାର ମାଗିବା।
ହଁ ହଁ, ଚାଲ ଚାଲ, ଚଢ଼େଇ ପାଖରୁ କିଛି ଟଙ୍କା ଧାର ଆଣି ପାହାଡ଼ ଉପରେ ଥିବା ପାର୍କକୁ ବୁଲିଯିବା।
ତାପରେ ସେ ଦୁଇ କାଉ ଚଢ଼େଇ ପାଖରୁ ଟଙ୍କା ଧାର ଆଣିବା ପାଇଁ ତା ପାଖକୁ ଗଲେ। ମୁଁ ଆଗରୁ ତମମାନଙ୍କୁ ବହୁତ ଟଙ୍କା ଧାର ଦେଇଛି, ଆଜି ଯାଏଁ ସେ ଟଙ୍କା ମୋତେ ଫେରେଇନ। ମୁଁ ଆଉ ତମମାନଙ୍କୁ ଟଙ୍କା ଧାର ଦେଇପାରିବିନି। ଟଙ୍କା ପାଇଛୁ ବୋଲି ଭାରି ଗର୍ବ କରୁଛୁ ନାଇଁ? ଆମକୁ ଅପମାନ କରି ତୁ କିଛି ଠିକ୍ କଲୁନି। ଏବେ ଦେଖ ଆମେ ତୋ ସହ କ'ଣ କରିବୁ। ମୁଁ ତମମାନଙ୍କୁ ଅପମାନ କେତେବେଳେ ଦେଲି? ମୋ ଟଙ୍କା ଫେରାଉନି ବୋଲି ତମକୁ ଧାର ଦେବା ପାଇଁ ମନା କଲି। ଏଇ ସାମାନ୍ୟ କଥାକୁ ଏତେ ବଡ଼ କାହିଁକି କରୁଛ? ଏଇଟା ସାମାନ୍ୟ କଥା ନୁହଁ ଚଢ଼େଇ, ତୁ ଖାଲି ଦେଖେ ଆଗକୁ ତୋ ସହ କ'ଣ ହେବ। ଦୁଇ କାଉ ସେ ଚଢ଼େଇକୁ ରାଗି ସେଠାରୁ ଚାଲିଗଲେ। ସେ ଚଢ଼େଇର କେତେ ସାହସ ବଢ଼ିଗଲାଣି, ଆମ ମୁହଁ ଉପରେ କେମିତି ଜବାବ ଦେଉଥିଲା। ସେ ଆମକୁ ଧାର ତ ଦେଲାନି, ଏବେ ଆମେ ଟଙ୍କା କେମିତି ପାଇବା?
ଚଢ଼େଇ ପାଖରୁ ଟଙ୍କା ଆଣିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି। ମୁଁ ଗୋଟେ କିଡନାପର ଚଢ଼େଇକୁ ଜାଣିଛି। ଆମେ ତାକୁ କହିବା ସେ ଚଢ଼େଇ ଛୁଆକୁ କିଡନାପ କରି ତା ମାଆକୁ ଟଙ୍କା ମାଗିବ। ଟଙ୍କା ନେଲା ପରେ ସେ ଚଢ଼େଇ ଛୁଆକୁ ଛାଡ଼ିଦେବ।
ଏବେ ଜାଣିବ ସେ ଚଢ଼େଇ ଆମକୁ ଟଙ୍କା ନ ଦେଇ ସେ କେତେ ବଡ଼ ଭୁଲ କରିଛି। ଏମିତି କଥା ହେଇ ସେମାନେ କିଡନାପର ଚଢ଼େଇ ପାଖକୁ ଗଲେ। ଆମ ଘର ପାଖରେ ଯୋଉ ଚଢ଼େଇ ରହୁଛି ତା ପାଖରେ ବହୁତ ଟଙ୍କା ଅଛି। କିଡନାପର ବାବୁ, ଆମେ ଚଢ଼େଇ ଛୁଆକୁ କିଡନାପ କରି ତା ମା ପାଖରୁ ବହୁତ ଟଙ୍କା ଆଣିପାରିବା। ଚଢ଼େଇ ପାଖରେ ଟଙ୍କା ଅଛି କି ନାହିଁ ଆଗେ ଭଲରେ ବୁଝିଛ ତ? ମୁଁ ତ ଶୁଣିଥିଲି ସେ ବହୁତ ଗରିବ, ଗୋଟେ ଫ୍ୟାକ୍ଟ୍ରିରେ ଛୋଟ ମୋଟ କାମ କରୁଛି। ହଁ ହଁ, ଆମେ ଭଲରେ ବୁଝିକି ଆସିଛୁ। ସେ ଚଢ଼େଇ ଆଜି ବୋନସ୍ ପାଇଛି, ପୁରା 2 ଲକ୍ଷ ଟଙ୍କା ଅଛି ତା ପାଖରେ। ଏତେ ଟଙ୍କା କଥା ଶୁଣି ସେ କିଡନାପର ଚଢ଼େଇ ମନରେ ଲୋଭ ଆସିଲା। ଚଢ଼େଇ ଛୁଆକୁ କିଡନାପ କଲେ ମତେ କ'ଣ ଲାଭ ମିଳିବ ଆଗ କହିସାର। ତୁମେ ଚଢ଼େଇ ଛୁଆକୁ କିଡନାପ କରି ତା ମାଆକୁ ଲକ୍ଷେ ଟଙ୍କା ମାଗ। ଚଢ଼େଇ ଛୁଆକୁ ଛାଡ଼ିଲା ପରେ ତାଠୁ ଯୋଉ ଟଙ୍କା ପାଇବା ତାକୁ ଅଧା ଅଧା କରି ଭାଗ କରିନେବା। ଆଚ୍ଛା ଠିକ୍ ଅଛି, ମୁଁ ତମ କଥାରେ ରାଜି। ସେ ଚଢ଼େଇ ଛୁଆର ନାଁ କ'ଣ କୁହ? ସେ ଚଢ଼େଇ ଛୁଆର ନାଁ ହେଲା ଗୁଡ୍ଡୁ। ଏମିତି ସେମାନେ ଚଢ଼େଇ ଛୁଆକୁ କିଡନାପ କରିବା ପାଇଁ ଯୋଜନା ବନେଇଲେ। ପରଦିନ ସେ କିଡନାପର ଚଢ଼େଇ ନିଜ ରୂପ ବଦଳି ଜଙ୍ଗଲ ଭିତରକୁ ଗଲା ଆଉ ଗୋଟେ ଗଛ ପଛପଟେ ଲୁଚିକି ବସିଲା। ମା, ମୁଁ ନଦୀ ପାଖକୁ ଯାଉଛି, ପାଣି ପିଇବି ଆଉ ଖେଳି ସାରି ଘରକୁ ଫେରିବି। ଠିକ୍ ଅଛି ଧନ, ଭଲରେ ଯିବୁ। ଅଜଣା ଅଚିହ୍ନା ପକ୍ଷୀର କଥା ଉପରେ ବିଶ୍ୱାସ କରିବୁନି। ଯାହା ଦେଲେ ବି ତୁ ତାଙ୍କ ପାଖରୁ କିଛି ଖାଇବୁନି। ଏକଥା ତୋର ମନେ ଅଛି ତ? ହଁ ହଁ ମା, ତୁମେ ଚିନ୍ତା କରନି, ତମେ ଶିଖେଇଥିବା ସବୁ କଥା ମୋର ମନେ ଅଛି। ଏମିତି କହି ଚଢ଼େଇ ଛୁଆ ନଦୀ ପାଖକୁ ଗଲା। ଦୂରରୁ ସେ କିଡନାପର ଚଢ଼େଇ ତାକୁ ଦେଖି ତା ପାଖକୁ ଆସିଲା। ଚଢ଼େଇ ଛୁଆ, ମୁଁ ଦୂର ପାହାଡ଼ରେ ରୁହେ।
ମୁଁ ଆଜି ପ୍ରଥମ ଥର ପାଇଁ ଏ ଜଙ୍ଗଲକୁ ଆସିଛି। ହଁ, କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି? ମୋ ପାଖରେ ବହୁତ ଚକୋଲେଟ୍ ଅଛି। ତୁ ଯଦି ଚକୋଲେଟ୍ ଖାଇବୁ, ମୋ ସାଙ୍ଗରେ ଆସେ। ଇଏ ନିଶ୍ଚୟ ଗୋଟେ ଖରାପ ଚଢ଼େଇ ହେଇଥିବ, ସେଥିପାଇଁ ଚକୋଲେଟ୍ ଦେବା ବାହାନାରେ ମତେ ତା ସାଙ୍ଗରେ ଯିବାକୁ କହୁଛି। ହଁ, ମୁଁ ତମ ସାଙ୍ଗରେ ଯିବି। ମୁଁ ଆଗ ପାଣି ପିଇସାରେ, ତାପରେ ଯିବି। ଆଚ୍ଛା ଛୁଆ, କହିଲୁ ତୋ ନାଁ କ'ଣ? ମୋ ନାଁ ଚିକୁ। କ'ଣ କହିଲୁ? ତୋ ନାଁ ଚିକୁ? ନା, ମୁଁ ତୋତେ ଚକୋଲେଟ୍ ଦେବିନି। ମୁଁ ମୋର ସବୁ ଚକୋଲେଟ୍ ଗୁଡୁକୁ ଦେବି, ତୁ ଯା। ଏମିତି ଶୁଣି ଚଢ଼େଇ ଛୁଆ ଶୀଘ୍ର ତା ଘରକୁ ଚାଲିଗଲା ଆଉ ତା ମାଆକୁ ସେ ସବୁ କଥା କହିଲା। ଭଲ କରିଛୁ ପୁଅ, ତା ସାଙ୍ଗରେ ତୁ ନ ଯାଇ ଘରକୁ ଫେରି ଆସିଲୁ। ସେଭଳି ଚଢ଼େଇ ବହୁତ ଖରାପ ହେଇଥାନ୍ତି। କିଛି ସମୟ ପରେ କାଉ ଛୁଆ ନଦୀକୁ ପାଣି ପିଇବା ପାଇଁ ଗଲା, ଯୋଉଠି ସେ କିଡନାପର ଚଢ଼େଇ ଆଗରୁ ବସିଥିଲା। ମୋ ପାଖରେ ବହୁତ ଚକୋଲେଟ୍ ଅଛି, ମୁଁ ସେସବୁ ଗୁଡୁକୁ ଦେବି। ଆରେ ଛୁଆ, କହିଲୁ ତୋ ନାଁ କ'ଣ? ମୁଁ ଯଦି ମୋ ନାଁ ଗୁଡୁ କହି ମିଛ କହିଦେବି, ବହୁତ ଚକୋଲେଟ୍ ପାଇବି। ଅଙ୍କଲ, ମୋ ନାଁ ଗୁଡୁ। ତୁ କ'ଣ ଚଢ଼େଇର ପୁଅ ଗୁଡୁ? ହଁ, ମୁଁ ଚଢ଼େଇର ପୁଅ ଗୁଡୁ। ମୋ ରଙ୍ଗ ଟିକେ କଳା, ହେଲେ ମୁଁ ଚଢ଼େଇର ପୁଅ। ତେବେ ଠିକ୍ ଅଛି, ଆସ ମୋ ସାଙ୍ଗରେ। ତାପରେ କାଉ ଛୁଆ ସେ କିଡନାପର ଚଢ଼େଇ ସାଙ୍ଗରେ ଚାଲିଗଲା। ସେ ଦୁଷ୍ଟ ଚଢ଼େଇ କାଉ ଛୁଆକୁ ଏକ ଗଛରେ ବାନ୍ଧିଦେଲା। ହା ହା ହା, ଏବେ ତୋ ମା ତତେ ମୋ ପାଖରୁ ଛଡ଼େଇବା ପାଇଁ ପୁରା ଲକ୍ଷେ ଟଙ୍କା ଦେବ। ମତେ ଚକୋଲେଟ୍ ଦେବା ନାଁରେ ମିଛ କଥା କହି ଏଠାକୁ ନେଇ ଆସିଲ। ତୁମେ ବହୁତ ଖରାପ, ମତେ ଛାଡ଼ି ଦିଅ। ହଁ, ତତେ ଛାଡ଼ିଦେବି। ତୋ ମା ଆଗ ଟଙ୍କା ଦେଇସାରୁ, ତାପରେ ତତେ ଛାଡ଼ିଦେବି। ତାପରେ ସେ କିଡନାପର ଚଢ଼େଇ କାଉମାନଙ୍କୁ ଫୋନ କଲା। ମୁଁ ଚଢ଼େଇର ଛୁଆକୁ କିଡନାପ କରି ନେଇଛି, ଏବେ ତା ମାର ଫୋନ ନମ୍ବର ଦିଅ। ମୁଁ ଜାଣିଥିଲି ତୁମେ ଏ କାମ କରିପାରିବ। ଚଢ଼େଇକୁ ଶୀଘ୍ର ଫୋନ କରି ତାକୁ ଟଙ୍କା ମାଗ। ମୁଁ ଏବେ ତା ନମ୍ବର ଦଉଛି। ତାପରେ କାଉମାନଙ୍କ ପାଖରୁ ଚଢ଼େଇର ନମ୍ବର ନେଇ କିଡନାପର ଚଢ଼େଇ ତାକୁ ଫୋନ କଲା। ଶୁଣ ଚଢ଼େଇ, ମୁଁ ଗୋଟେ କିଡନାପର। ତୋ ପୁଅକୁ ମୋ ପାଖରେ ରଖିଛି। ଯଦି ନିଜ ପୁଅକୁ ଫେରି ପାଇବାକୁ ଚାହୁଁଛୁ, ସନ୍ଧ୍ୟାରେ 1 ଲକ୍ଷ ଟଙ୍କା ଧରି ପାହାଡ଼ ଉପରେ ଥିବା ବରଗଛ ପାଖକୁ ଆସେ। ଚଢ଼େଇର ଛୁଆ ତା ପାଖରେ ହିଁ ଥିଲା। ସେ ଫୋନରେ ଏମିତି ଶୁଣି ଆଶ୍ଚର୍ଯ୍ୟ ହେଇଗଲା ଆଉ ଫୋନ ରଖିଦେଲା। କ'ଣ ହେଲା ମା? କିଏ ଫୋନ କରିଥିଲା? ଆରେ ଧନ, ମତେ ଲାଗୁଛି କିଛି ଗଡ଼ବଡ଼ ହେଇଛି। ସକାଳେ ତୁ କହୁଥିଲୁ ଗୋଟେ ଅଜଣା ଚଢ଼େଇ ଚକୋଲେଟ୍ ଦେବା ନାଁରେ ତତେ ତା ସାଙ୍ଗରେ ଯିବା ପାଇଁ କହୁଥିଲା। ଏବେ ଜଣେ ଫୋନ କରି ମୋତେ କହିଲା ସେ ତତେ କିଡନାପ କରି ତା ପାଖରେ ରଖିଛି ଆଉ ମୋତେ ଲକ୍ଷେ ଟଙ୍କା ମାଗୁଛି। ମା, ମୁଁ ତ ତମ ପାଖରେ ଅଛି। ଭଲ ହେଲା ମା, ମୁଁ ସେ ଦୁଷ୍ଟ ଚଢ଼େଇର କଥାକୁ ବିଶ୍ୱାସ କରି ତା ସାଙ୍ଗରେ ଗଲି ନାହିଁ। ସେ ହିଁ ମୋତେ କିଡନାପ କରିବା ପାଇଁ ଆମ ଜଙ୍ଗଲକୁ ଆସିଥିଲା। ଯଦି ତୁ ତା ସାଙ୍ଗରେ ଯାଇନୁ, ତାହେଲେ ସେ ଚଢ଼େଇ କାହାକୁ କିଡନାପ କରି ମୋତେ ଫୋନ କରୁଛି? ମୁଁ ଶୀଘ୍ର ପୋଲିସକୁ ଫୋନ କରେ। ଏମିତି ଚିନ୍ତା କରି ଚଢ଼େଇ ପୋଲିସକୁ ଫୋନ କରି ତାଙ୍କୁ ସବୁ କଥା କହିଦେଲା। ସନ୍ଧ୍ୟା ହେଲା ପରେ ବି କାଉ ଛୁଆ ଯେତେବେଳେ ଘରକୁ ନ ଫେରିଲା, ତା ବାପା ମା ଚିନ୍ତାରେ ପଡ଼ିଗଲେ। ଆରେ, ସନ୍ଧ୍ୟା ହେଇଗଲାଣି, ଆମ ପୁଅ ଏଯାଏଁ ଘରକୁ ଆସିନି। ତମେ ଥରେ ବାହାରେ ଦେଖି ଆସ ନା, ସେ କୁଆଡ଼େ ଗଲା?
ମୁଁ ସବୁଆଡ଼େ ଖୋଜି ସାରିଲିଣି, କୋଉଠି ବି ଆମ ପୁଅ ନାହିଁ। ସେ କିଡନାପର ଚଢ଼େଇ ଆମ ପୁଅକୁ ତା ସାଙ୍ଗରେ ନେଇଯାଇନି ତ? ତୁ ଟିକେ ତାକୁ ଫୋନ କର।
କିଡନାପର ବାବୁ, ତୁମେ ଯୋଉ ଛୁଆକୁ ତମ ପାଖରେ ରଖିଛ, ତା ନାଁ ଗୁଡୁ ତ? ହଁ, ତା ନାଁ ଗୁଡୁ। ସେ ମତେ ନିଜେ ତା ନାଁ କହିଛି। ମୋ ଚକୋଲେଟ୍ ଲୋଭରେ ମିଛ କହିଥିଲି ଅଙ୍କଲ। ମୋ ନାଁ ଗୁଡୁ ନୁହଁ, ମୋ ନାଁ ଚିକୁ। ଏ କ'ଣ କହୁଛୁ ତୁ? ଆରେ କାଉ, ଏ ଛୁଆ ଆଗ ତା ନାଁ ଗୁଡୁ କହିଲା, ଏବେ କହୁଛି ତା ନାଁ ଚିକୁ। କ'ଣ କହୁଛ? ଆଚ୍ଛା, ସେ ଛୁଆର ରଙ୍ଗ କଳା ନା? ହଁ, ଏ ଛୁଆର ରଙ୍ଗ କଳା। ହେ ଭଗବାନ, ସେ ଆମ ପୁଅ ଚିକୁ। ତୁମେ ଆମ ପୁଅକୁ ହିଁ କିଡନାପ କରି ନେଇଗଲ।
ଏ ଚଢ଼େଇଟା ବୋକା ବୋଲି ଶୁଣିଥିଲି, ଆଜି ତା ସତ ଜାଣିଗଲି।
ସେପଟେ ଚଢ଼େଇ ବି ପୋଲିସକୁ ଧରି ପାହାଡ଼ ଉପରେ ଥିବା ବରଗଛ ପାଖରେ ପହଞ୍ଚିଗଲା।
ଦୁଷ୍ଟ ଚଢ଼େଇ, ଛୁଆଙ୍କୁ କିଡନାପ କରି ଟଙ୍କା ମାଗୁଛୁ ନାଇଁ? ଏବେ ଚାଲ ଜେଲକୁ।
ଏଥିରେ ମୋର ଦୋଷ ନାହିଁ। ମତେ ଚଢ଼େଇ ଛୁଆକୁ କିଡନାପ କରିବା ପାଇଁ କାଉ ଆଉ ତାର ସ୍ତ୍ରୀ କହିଥିଲେ। ତାଙ୍କୁ ଜେଲକୁ ନିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ। ଆରେ ଚିକୁ, ତୁ ଏଠି କେମିତି? ଆଣ୍ଟି, ଚକୋଲେଟ ଲୋଭରେ ମୁଁ ଏ ଦୁଷ୍ଟ ଚଢ଼େଇକୁ ମୋ ନାଁ ଗୁଡୁ ବୋଲି ମିଛ କହିଥିଲି। ସେଥିପାଇଁ ସେ ମତେ ତା ସାଙ୍ଗରେ ନେଇ ଆସିଲା। ଆଚ୍ଛା, ମୁଁ ଏବେ ସବୁ ବୁଝିପାରିଲି। ଟଙ୍କା ଧାର ନଦେଲି ବୋଲି ସେ ଦୁଇ କାଉ ମୋ ପୁଅକୁ କିଡନାପ କରିବା ପାଇଁ ଚିନ୍ତା କରିଥିଲେ। ତାପରେ ସମସ୍ତେ ଦୁଇ କାଉଙ୍କ ପାଖକୁ ଗଲେ। ପୋଲିସ ବାବୁ, ଏଇ ଦୁଇ ଜଣ ମତେ ଚଢ଼େଇ ଛୁଆକୁ କିଡନାପ କରିବା ପାଇଁ କହିଥିଲେ। ଏ ଦୁଇ ଜଣଙ୍କୁ ବି ଜେଲ ନିଅନ୍ତୁ। ବୋକା ଚଢ଼େଇ, ଆମ ପୁଅକୁ କିଡନାପ କରି ଆମ ନାଁରେ ମିଛ କହୁଛୁ?
ସତ କ'ଣ ଆମେ ଜାଣି ସାରିଲୁଣି। ଆଉ ନାଟକ ନ କରି ଆମ ସାଙ୍ଗରେ ଜେଲକୁ ଚାଲ।
ଏମିତି ସେ ଦୁଷ୍ଟମାନେ ଜେଲରେ ରହିଲେ ଆଉ ନିଜ ଭୁଲର ଶାସ୍ତି ପାଇଲେ।